ରାତି 10ଟା ସମୟରେ ଟାଉନ ଥାନା ଅନ୍ତର୍ଗତ ବାମପାର ନିକଟରେ ଏକ ଗୁଳିକାଣ୍ଡ ଘଟିଛି। ଡିମ୍ବ ଗ୍ରାମର ଦିଲୀପ ବେହେରା ନାମକ ବ୍ୟବସାୟୀ କେଉଁଝର ସହରରୁ ବ୍ୟବସାୟ ସାରି ଘରକୁ ଫେରୁଥିଲେ। ଏହି ସମୟରେ ବାମପାର ନିକଟରେ ଦୁଇଟି ବାଇକ୍ରେ 4 ଜଣ ଆସି ବନ୍ଧୁକ ଦେଖାଇ ଟଙ୍କା ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଦିଲୀପ ବିରୋଧ କରିବାରୁ ତାଙ୍କୁ ଦୁର୍ବୃତ୍ତମାନେ ଗୁଳି ମାରିଥିଲେ। ଗୁଳି ବାଜି ସେ ପଡ଼ିଯିବାରୁ ତାଙ୍କଠାରୁ 15,000 ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ସୌଭାଗ୍ୟବଶତଃ ଗୁଳିଟି ତାଙ୍କ ହାତରେ ବାଜି ଖସି ଯାଇଥିଲା। ଦିଲୀପ ଆହତ ହୋଇ କେଉଁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇ ଫେରିଯାଇଛନ୍ତି। ଘଟଣାସ୍ଥଳରେ ଦୁଇଟି ଅଫୁଟା ଗୁଳି ପଡ଼ିଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ଏକ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ବାଲିକୁଦା ଏରସମା ବ୍ଲକ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଓଡ଼ିଶାରେ ଏକ ସ୍ୱଚ୍ଛ ନିର୍ମଳ ସରକାର ଗଠନରେ ସାହାଯ୍ୟ କରିବା ପାଇଁ ଏରସମା ବ୍ଲକର ଗୋଡ଼ାଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଗୋଡ଼ା ପଞ୍ଚାୟତର କଲେଜ ପଡ଼ିଆଠାରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ବିଜେଡିର ବିଧାୟକ ପ୍ରାର୍ଥୀ ରଘୁନାଥ ଦାସ, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଉପସ୍ଥିତ କର୍ମୀମାନଙ୍କୁ ଭୋଟ ପାଇଁ ନିବେଦନ କରିଥିଲେ। ଭୂପିନ୍ଦର ସିଂ, ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ବ୍ଲକ ସଭାପତି ପୀତବାସ ଗୋଛାୟତ, ବାଲିକୁଦା ବ୍ଲକ ସଭାପତି ରତ୍ନାକର ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସାରଦା ପ୍ରସନ୍ନ ଜେନା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ବହୁ ଜନସମାଗମ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଚଳିତ ସାଧାରଣ ନିର୍ବାଚନ ନେଇ ରାଜନୈତିକ ଉଷ୍ମତା ଜୋରଦାର ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ପାଇଁ ଶାସକ ବିଜେଡି ଏହି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ରୋଡ ଶୋ ଓ କର୍ମୀ ସମାବେଶ କରି ଭୋଟ ପ୍ରଚାର ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବାହ୍ନରେ ନବୀନ ପଟ୍ଟନାୟକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମହାକାଳପଡ଼ା ବ୍ଲକ ଖରିନାସିପୁରଠାରୁ ବସ୍ ଯୋଗେ ରୋଡ ଶୋ କରି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରଚାର କରିଛନ୍ତି। ରୋଡ ଶୋରେ ନବୀନ ଖରିନାସୀଠାରୁ ବସ୍ ଯୋଗେ ବାହାରି ଜମ୍ମୁ ମାର୍ଶାଘାଇ ରାସ୍ତାରେ ପ୍ରଚାର କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ନିବେଦନ କରିଛନ୍ତି।
ଏଠାରେ ରାମନଗର ଖଟନାସୀର ଲୋକଙ୍କୁ କିଛି କ୍ଷଣ ତାଙ୍କ ସହିତ ରହିବା ପରେ ସିଧାସଳଖ ଯିବେ ମାର୍ଶାଘାଇର କେତୋଟି ପଞ୍ଚାୟତ ଅତିକ୍ରମ କରିବା ପରେ ବସ୍ ଯୋଗେ ଯିବେ। ସବୁଠୁ ବଡ଼ କଥାଟା ଆମ ପାଇଁ, ଆମେ ହେଲିକପ୍ଟରରେ ସ୍ଥାନୀୟ ଲୋକମାନେ ଦେଖୁଥିଲେ ଆସିବା, ଗାଡ଼ିରେ ଆସିବା ଦେଖିଥିଲେ, ଆଜି ବସ୍ରେ ଯିବେ ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ପ୍ରକାଶ ପାଇଛି।
କେଉଁଝର ଜିଲ୍ଲା ପାଟନା ଥାନା ମୁଖ୍ୟାଳୟସ୍ଥିତ ସରପସି ଗ୍ରାମରେ ବନ୍ଦ ପଡ଼ିଥିବା ଏକ ଆବାସିକ ଶିଶୁ ମନ୍ଦିର ପ୍ରକୋଷ୍ଠରୁ ଶୁକ୍ରବାର ସକାଳୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକଙ୍କୁ ଘର ଲୋକ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଯୁବକ ଜଣକ ହେଉଛନ୍ତି ରହିଦାସ ମହାନ୍ତଙ୍କ ପୁଅ ଦୀପକ ମହାନ୍ତ। ଦୀପକଙ୍କ ଗୁପ୍ତାଙ୍ଗକୁ କେହି ଧାରୁଆ ଅସ୍ତ୍ରରେ କାଟି ଦେଇଥିବା ଅନୁମାନ କରାଯାଇଛି। ଦୀପକ ଜଣେ ଟେଣ୍ଟ ମାଲିକ। ସୂଚନା ଅନୁଯାୟୀ ଦୀପକ ସକାଳୁ ଉଠି ଶୌଚ ହେବା ପାଇଁ ଘରୁ ବାହାରି ଯାଇ ଆଉ ଫେରି ନଥିଲେ। ଦୀପକଙ୍କ ବାପା ଏବଂ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଘର ନିକଟରେ ଥିବା ଏକ ପରିତ୍ୟକ୍ତ ସ୍କୁଲ ଘରୁ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାଟନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ପରେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ପଞ୍ଚାୟତ କାପାସି ଗାଁରେ ସେଠାରୁ ଦୁର୍ଗନ୍ଧ ପାଣି ରହିଯାଇଛି। ଏହାଯୋଗୁଁ ଆଖପାଖ ଅଞ୍ଚଳ ଲୋକମାନଙ୍କ ପାଇଁ ଏକ ପ୍ରକାର ରୋଗର ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଗ୍ରାମବାସୀ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ମଧ୍ୟ କାହାକୁ ଖାତିର କରୁନାହାନ୍ତି ସରପଞ୍ଚ। କେଶର ନିଆଲ, ସାଧଜ କେତନ ରଣା, ଦମନ ରଣା ଏନେଇ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ କେବେ ଏହା ଶୁଣୁଛନ୍ତି ଓ କେବେ ଏହା ଉପରେ କାମ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।